ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ନୂଆବର୍ଷ 2024ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ଗୋଟେ ନୂଆ ସକାଳର ସହିତ ତାଙ୍କର ନୂଆ କାଲିର ଆରମ୍ଭ ହେଉ, କାହିଁକି ନା ବିତି ଯାଇଥିବା ଦିନରେ ଯାହା ଆପଣ କଷ୍ଟ ସମସ୍ୟା ଭୋଗିଛନ୍ତି, ତାହା ଆଗକୁ ଆସୁଥିବା ସମୟରେ ଯେମିତି ପୁନର୍ବାର କଷ୍ଟ ସମସ୍ୟା ନ ଆସୁ, ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ ଗୋଟେ ନୂଆ ସକାଳର ସହିତ ଏକ ନୂଆ କାଲିର ତାଙ୍କର ଆରମ୍ଭ ହେଉ। ପ୍ରତ୍ୟେକ ବ୍ୟକ୍ତି ଚାହିଁବେ କି ବିଗତ ବର୍ଷ 2023ରେ ଯାହା ବି କଷ୍ଟ ସମସ୍ୟା ଭୋଗିଛନ୍ତି, ତାହା ଯେମିତି ଏହି ନୂଆ ବର୍ଷ 2024ରେ ପୁନର୍ବାର ନ ଆସୁ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ବତେଇବି କି 1 ଜାନୁଆରୀ ଦିନ ଏମିତି କେଉଁ ସାମଗ୍ରୀ କିଣିକି ଘରକୁ ଆଣିଲେ ଏବଂ ଗଳାରେ ଧାରଣ କଲେ ଆପଣଙ୍କର ଭାଗ୍ୟ ଚମକିବ ଏବଂ ଆପଣ ଏହି ନୂଆ ବର୍ଷରେ ବହୁତ ଉନ୍ନତି କରିବେ ଏବଂ ପୁରା ବର୍ଷ ଯେମିତି ଧନର କମି କେବେ ବି ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ହାପି ନ୍ୟୁ ଇୟର ଅବଶ୍ୟ ଲେଖନ୍ତୁ। ସର୍ବପ୍ରଥମେ ଜାଣିବା 1 ଜାନୁଆରୀ କେଉଁ ବାରରେ ପଡ଼ୁଅଛି, କେଉଁ ତିଥିରେ ପଡ଼ୁଅଛି, କେଉଁ ନକ୍ଷତ୍ର ପଡ଼ୁଅଛି ଏବଂ କେଉଁ ଯୋଗର ନିର୍ମାଣ ହେଉଅଛି। ବନ୍ଧୁଗଣ, ଏହି ବର୍ଷ 1 ଜାନୁଆରୀ ସୋମବାରକୁ ପଡ଼ୁଅଛି, ପଞ୍ଚମୀ ତିଥି ପଡ଼ୁଅଛି, କୃଷ୍ଣ ପକ୍ଷରେ ପଡ଼ୁଅଛି, ମଘା ଏବଂ ଫାଲ୍ଗୁନୀ ନକ୍ଷତ୍ରର ନିର୍ମାଣ ହେଉଅଛି ଏବଂ ଆୟୁଷ୍ମାନ ଯୋଗ ଏବଂ ସୌଭାଗ୍ୟ ଯୋଗର ନିର୍ମାଣ ହେଉଅଛି। ଏବେ ଜାଣିବା କ'ଣ କିଣିକି ଘରକୁ ଆଣିବା ଦରକାର, କାହିଁକି ନା ପଞ୍ଚମୀ ତିଥି ଅଛି ଏବଂ ସୋମବାର ଦିନ ପଡ଼ୁଅଛି, ତ କ'ଣ କିଣିକି ଆଣିବା ଦରକାର। ବନ୍ଧୁଗଣ, ଯେଉଁ ବି ସାମଗ୍ରୀକୁ ଆପଣ କିଣିକି ଆଣିବେ, ତାହା ବାର ଏବଂ ନକ୍ଷତ୍ରକୁ ଦେଖି କିଣିକି ଆଣିଲେ ଆପଣଙ୍କୁ ଲାଭ ସୁନିଶ୍ଚିତ ମିଳିଥାଏ। ଆସନ୍ତୁ ଜାଣିବା କ'ଣ କିଣିକି ଆଣିବା ଦରକାର। ତିଥି କ'ଣ ପଡ଼ୁଛି ନା ପଞ୍ଚମୀ ତିଥି। ପଞ୍ଚମୀ ତିଥିର ସ୍ୱାମୀ କିଏ ଅଟନ୍ତି ନା ନାଗ ମହାରାଜ। ଏବଂ ଦିନ କ'ଣ ଅଛି? ସୋମବାର। ତ ସୋମବାରର ସ୍ୱାମୀ କିଏ ଅଟନ୍ତି ନା ଭଗବାନ ଭୋଳାନାଥ। ତ ବନ୍ଧୁଗଣ, ଏହି ବର୍ଷ ନାଗ ମହାରାଜ ଏବଂ ଭୋଳାନାଥ ଏହି ଦୁଇ ଜଣଙ୍କର ପୂର୍ଣ୍ଣ ନିୟନ୍ତ୍ରଣ 2024ରେ ହେବ। ତ ସୋମବାର ଦିନ ପଞ୍ଚମୀ ତିଥି ପଡ଼ୁଅଛି। ତ ସୋମବାର ଦିନ ପଡ଼ିବା କାରଣରୁ ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବା ବାଲା ସାମଗ୍ରୀ କିଣିକି ଆଣନ୍ତୁ। ଯେମିତିକି ପ୍ରଥମ ସାମଗ୍ରୀ ରୁଦ୍ରାକ୍ଷ। ଆପଣ ଚାହିଁଲେ ଏକମୁଖୀ ହେଉ, ଦୁଇମୁଖୀ, ତିନିମୁଖୀ, ଚାରିମୁଖୀ, ତେରମୁଖୀ କିମ୍ବା 21 ମୁଖୀ ହେଉ, ଏହି ପ୍ରକାରର ରୁଦ୍ରାକ୍ଷ 1 ଜାନୁଆରୀ ଦିନ ନିଶ୍ଚୟ କିଣିକି ଆଣିବେ। ଏହାକୁ ଆଣି ଗଙ୍ଗାଜଳରେ ଧୋଇ ଧୂପ ଦୀପ ଇତ୍ୟାଦି ବୁଲାଇ ଭଗବାନ ଭୋଳାନାଥଙ୍କ ଶିବଲିଙ୍ଗରେ ଓମ୍ ନମ ଶିବାୟ ବୋଲି ବୋଲି 5 ଥର ଛୁଆଇଁ ଦିଅନ୍ତୁ। ଦେଖିବେ ଏହି ରୁଦ୍ରାକ୍ଷ ଜାଗୃତ ହୋଇଯିବ। ଏହାପରେ ଆପଣ ଏହି ରୁଦ୍ରାକ୍ଷକୁ ଧାରଣ କରନ୍ତୁ। 2024ରେ ଆପଣ ବହୁତ ଉନ୍ନତି କରିବେ, ଆପଣଙ୍କୁ ବହୁତ ଭଲ ଲାଭ ପ୍ରାପ୍ତି ହେବ, ଆପଣଙ୍କର ଭାଗ୍ୟ ଚମକିବ। ପୁରା ବର୍ଷ ଧନର କମି କେବେ ବି ହେବ ନାହିଁ। ପଞ୍ଚମୀ ତିଥି ପଡ଼ୁଛି, ତ ପଞ୍ଚମୀ ତିଥିର ସ୍ୱାମୀ ଅଟନ୍ତି ନାଗ ମହାରାଜ। ତ ନାଗ ମହାରାଜକୁ ପ୍ରସନ୍ନ କରିବା ପାଇଁ କ'ଣ ଆଣିବା ଦରକାର? ଆପଣ ଚାହିଁବେ ତ ଚାନ୍ଦିରେ ବନା ହୋଇଥିବା ନାଗ ନାଗୁଣୀଙ୍କର ଯୋଡ଼ା ନୂଆବର୍ଷ ଦିନ ମାନେ 1 ଜାନୁଆରୀ ଦିନ ଅବଶ୍ୟ ଘରକୁ ଆଣନ୍ତୁ ଏବଂ ଏହାକୁ ଆପଣଙ୍କର ପୂଜା ଘରେ ସ୍ଥାପନ କରନ୍ତୁ। ପୁରା ବର୍ଷ 2024ରେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ, ଆପଣ ବହୁତ ଉନ୍ନତି କରିବେ, ମାନ ସମ୍ମାନ, ଯଶ କୀର୍ତ୍ତି ଏବଂ ଧନ ପ୍ରାପ୍ତି ହେବ। ଯଦି ଆପଣଙ୍କୁ ରୁଦ୍ରାକ୍ଷ ଏବଂ ନାଗଯୋଡ଼ା ନ ମିଳୁଛି, ତେବେ ଆପଣ ନନ୍ଦୀ ମହାରାଜ ପାରଦ ଗୋଟିକେ ଆଣିପାରିବେ। ଯଦି ଏହା ବି ସମ୍ଭବ ନୁହେଁ, ତେବେ ଚିନି ଏବଂ ମିଶ୍ରି ଏହି ଦୁଇଟି ମଧ୍ୟରୁ ଗୋଟିଏ ଜିନିଷ ନିଶ୍ଚୟ କିଣିକି ଆଣିବେ। ଚିନି ଏବଂ ମିଶ୍ରି ଏହା କିଣିକି ଆଣିବା ଦ୍ୱାରା ଆପଣଙ୍କୁ କ'ଣ ଫାଇଦା ମିଳିବ ଏବଂ ଏହାକୁ ଆମେ ନୂଆବର୍ଷ ଦିନ କ'ଣ ପାଇଁ କିଣିକି ଆଣିବା ଦରକାର, ଆସନ୍ତୁ ଜାଣିବା। ଦେଖନ୍ତୁ, ଯେଉଁ ଚିନି ଏବଂ ମିଶ୍ରି ଏହି ଦୁଇଟି ମିଠା ହୋଇଥାଏ।
ଚିନି ଏବଂ ମିଶ୍ରି ଶୁକ୍ର ଗ୍ରହଙ୍କ ପ୍ରିୟ ବସ୍ତୁ ଅଟେ। ଚିନି ଏବଂ ମିଶ୍ରି ଶୁକ୍ର ଗ୍ରହଙ୍କୁ ବଳବାନ ବନେଇଥାଏ। ତ ବନ୍ଧୁଗଣ, ନୂଆବର୍ଷ ଦିନ ଯଦି ଚିନି କିମ୍ବା ମିଶ୍ରି ଆପଣଙ୍କର ଘରକୁ କିଣିକି ଆଣିବେ ଏବଂ ଭଗବାନ ଭୋଳାନାଥଙ୍କ ପ୍ରସାଦରେ ଭେଟ କରୁଛନ୍ତି ଏବଂ ପୁରା ବର୍ଷ ଆପଣଙ୍କର ଘରେ କାଚର ଡବାରେ ଷ୍ଟୋର କରିକି ରଖିବେ, ଏହାଦ୍ୱାରା ଭୋଳାନାଥଙ୍କ କୃପା ମିଳିବା ସହିତ ଶୁକ୍ର ମହାରାଜଙ୍କର କୃପା ପ୍ରାପ୍ତି ହୋଇଥାଏ। ଶୁକ୍ର ମହାରାଜ ହିଁ ଆମକୁ ଧନ, ଐଶ୍ୱର୍ଯ୍ୟ, ସୁଖ ପ୍ରଦାନ କରିଥାନ୍ତି। ଶୁକ୍ର ମହାରାଜ ହେଉଛନ୍ତି ଭୋଳାନାଥଙ୍କ ଶିଷ୍ୟ। ତେବେ ଆପଣ ନିଶ୍ଚିନ୍ତ ନୂଆବର୍ଷ ଦିନ ଚିନି କିମ୍ବା ମିଶ୍ରି ଘରକୁ କିଣିକି ଆଣନ୍ତୁ ଏବଂ କାଚ ପାତ୍ରରେ ଭରିକି ରଖନ୍ତୁ। ବିଶ୍ୱାସ କରନ୍ତୁ, ପୁରା ବର୍ଷ ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସଫଳତା ଅବଶ୍ୟ ପାଇବେ। ପୁରା ବର୍ଷ କେବେ ବି ଧନ ଐଶ୍ୱର୍ଯ୍ୟର କମି ହେବ ନାହିଁ। ଏବେ ଜାଣିବା ପିନ୍ଧାଯାଉଥିବା କିଛି ଜିନିଷ ବିଷୟରେ। କେଉଁ ଜିନିଷ ଆମେ ନୂଆବର୍ଷ ଦିନ କିଣିକି ଧାରଣ କଲେ ବା ପିନ୍ଧିଲେ ଆମର ପୁରା ବର୍ଷ ଭଲରେ କଟିବ। ଆପଣ ଚାହିଁବେ ତ ଧଳା ରଙ୍ଗର ରୁମାଲ କିମ୍ବା କଳା ରଙ୍ଗର ରୁମାଲ କିଣିପାରିବେ। ଧଳା ରଙ୍ଗ ଭଗବାନ ଶଙ୍କରଙ୍କୁ ବହୁତ ପସନ୍ଦ ହୋଇଥାଏ। ଧଳା ରୁମାଲ କିଣିକି ଆଣିବା ଦ୍ୱାରା ପୁରା ବର୍ଷ ଆପଣଙ୍କର ଉପରେ ଭଗବାନ ଭୋଳାନାଥଙ୍କର କୃପା ବନି ରହିବ, ଆପଣଙ୍କର ଭାଗ୍ୟ ଚମକିବ। ଏହାପରେ ଆପଣ ଚାହିଁବେ ତ କଳା ରାଶି ନୂଆବର୍ଷ ଦିନ କିଣିକି ଆଣି ଶିବଲିଙ୍ଗରେ ଅର୍ପଣ କରିପାରିବେ। ଏବେ ଜାଣିବା କିଛି ଚମତ୍କାର ଜିନିଷ ବିଷୟରେ, ଯାହାକୁ ଆପଣ 1 ଜାନୁଆରୀ ଦିନ ଅବଶ୍ୟ ଘରକୁ ଆଣିବେ, ଯାହାଦ୍ୱାରା ଆପଣଙ୍କୁ ଅନେକ ଫାଇଦା ମିଳିବ। ଦୁଦୁରା ଗଛର ଚେର। ଆପଣ 1 ଜାନୁଆରୀ ସୋମବାର ଦିନ ଦୁଦୁରା ଚେର ଆଣନ୍ତୁ ଏବଂ ଏହାକୁ ଆଣି ଚାନ୍ଦିର ତାବିଜରେ ପୁରାଇ କିମ୍ବା ତମ୍ବାର ତାବିଜରେ ପୁରାଇ ଆପଣ ଗଳାରେ ଧାରଣ କରନ୍ତୁ। ପୁରା ବର୍ଷ ଆପଣଙ୍କୁ ଧନ ପ୍ରାପ୍ତି ହେବ। ନବଗ୍ରହଙ୍କର ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଆପଣ ବହୁତ ଉନ୍ନତି କରିବେ। ଯେଉଁ ବି ଲୋକ ଜଲ୍ଦି ଧନବାନ ବନିବାର କାମନା କରୁଛନ୍ତି, ଏମିତି ବ୍ୟକ୍ତିଙ୍କୁ ଓପଲ ରତ୍ନ ପିନ୍ଧିବା ଦରକାର। ଏହି ଓପଲ ରତ୍ନ ବହୁତ ଜଲ୍ଦି ଧନ ପ୍ରଦାନ କରିଥାଏ। ଏହାକୁ ଧାରଣ କଲେ ବ୍ୟକ୍ତି ଭିତରେ ଏକ ଅଲଗା ଉର୍ଜା ସଞ୍ଚାର ହୋଇଥାଏ। ବ୍ୟକ୍ତି ଯେଉଁ ବି କାର୍ଯ୍ୟ ଆରମ୍ଭ କରିଥାଏ, ସେଥିରେ ସେ ନିଶ୍ଚିନ୍ତ ସଫଳତା ପ୍ରାପ୍ତି କରିଥାଏ। ଆପଣ ନିଶ୍ଚିନ୍ତ ଏହି ନୂଆବର୍ଷ ଦିନ ଓପଲ ରତ୍ନ ଧାରଣ କରନ୍ତୁ ଏବଂ ଏହାକୁ ମଧ୍ୟମ ଆଙ୍ଗୁଳିରେ ଧାରଣ କରିବେ। ଏବେ କିଛି ଉପାୟ ଜାଣିବା, ଯେଉଁ ଉପାୟ ଦ୍ୱାରା ଆପଣଙ୍କର ଭାଗ୍ୟ ଚମକିବ, ଆପଣ ଜଲ୍ଦି ଧନୀ ବନିପାରିବେ। ପ୍ରଥମ ଉପାୟ, 1 ଜାନୁଆରୀ ଦିନ ଆପଣ ସମସ୍ତେ ସଂକଳ୍ପ ନିଅନ୍ତୁ, 1 ଜାନୁଆରୀ ଦିନ ଆପଣ ଗଛଲତାରେ ଜଳ ନିଶ୍ଚୟ ଦେବେ। କାରଣ ଈଶ୍ୱରଙ୍କର ପ୍ରଥମ ସ୍ୱରୂପ ଗଛଲତା ଅଟନ୍ତି। ଯେବେ ଆମେ ଗଛଲତାରେ ଜଳ ଦେଇଥାନ୍ତି, ଆପଣ ବୁଝିଯାଆନ୍ତୁ କି ଆପଣ ପରମାତ୍ମାକୁ ଜଳ ଦେଉଛନ୍ତି। ଯଦି ଗଛଲତା ନଥାନ୍ତା, ତାହେଲେ ମାନବ ସମାଜ ମଧ୍ୟ ନଥାନ୍ତା। କାରଣ ଗଛଲତାରୁ ଆମକୁ ପ୍ରାଣବାୟୁ ମିଳିଥାଏ। ତ ଆପଣ ସଂକଳ୍ପ ନିଅନ୍ତୁ, 1 ଜାନୁଆରୀ 2024ରେ ଗଛଲତାରେ ଆପଣ ଜଳ ଦେବେ, ଆପଣଙ୍କୁ ବହୁତ ବେଶୀ ପୁଣ୍ୟଫଳ ପ୍ରାପ୍ତି ହେବ। ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେବେ। ବୃକ୍ଷଲତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ, କାରଣ ଗଛଲତା ବି ଭଗବାନଙ୍କ ସ୍ୱରୂପ ହୋଇଥାନ୍ତି। ଦ୍ୱିତୀୟ ଉପାୟ, ଆପଣ 1 ଜାନୁଆରୀ ଦିନ ଗରିବ ଲୋକଙ୍କର ସାହାଯ୍ୟ ଅବଶ୍ୟ କରନ୍ତୁ। ଆପଣ ଚାହିଁବେ ତ ଗରିବ ଲୋକଙ୍କୁ ଶୀତ ବସ୍ତ୍ର ଦାନ କରିପାରିବେ, କମ୍ବଳ ଦାନ କରିପାରିବେ। ନିଜର ସାମର୍ଥ୍ୟ ଅନୁସାରେ ଦାନ କରନ୍ତୁ। ଯଦି ଆପଣ ଗରିବ ଲୋକଙ୍କର ସାହାଯ୍ୟ କରିବେ, ତ ଭଗବାନ ଆପଣଙ୍କର ଉପରେ ବହୁତ ପ୍ରସନ୍ନ ରହିବେ, ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହେବ। ତୃତୀୟ ଉପାୟ, ପଶୁପକ୍ଷୀଙ୍କ ସାହାଯ୍ୟ କରିପାରିବେ। ଗୋମାତାଙ୍କୁ ରୁଟି ଖାଇବାକୁ ଦେଇପାରିବେ। ଯେକୌଣସି ବି ପଶୁପକ୍ଷୀଙ୍କୁ ଆପଣ କିଛି ଖାଇବାକୁ ଦେଇପାରିବେ। କାଉ କିମ୍ବା ପାରାଙ୍କୁ ଚାଉଳ ଖାଇବାକୁ ଦେଇପାରିବେ। ଏହି ଶୁଭ କାର୍ଯ୍ୟ ଆପଣ ଅଧିକରୁ ଅଧିକ 1 ଜାନୁଆରୀ ଦିନ ଅବଶ୍ୟ କରିବେ। ଆପଣଙ୍କୁ ବହୁତ ଭଲ ଲାଭ ପ୍ରାପ୍ତି ହେବ। ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେବେ, ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।
ଧନ୍ୟବାଦ।